ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। 2009 ଓ 2014ରେ ସେ ବାଲେଶ୍ୱର ବିଧାନସଭା ଆସନରୁ ବିଜେଡି ଟିକେଟରେ ଲଢ଼ି ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ 2000 ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ ଜୀବନ ପ୍ରଦୀପ। ଗତ ସାଧାରଣ ନିର୍ବାଚନରେ ବିଜେଡି ଟିକେଟରେ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ।
ମିଡ଼ିଆ ମାଧ୍ୟମରେ ହିଁ ଜାଣିପାରିଲି, କାହିଁକିନା ମୋତେ କେହି କିଛି ପଚାରି ନାହାନ୍ତି। ମୋ ସହିତ କେହି ଯେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ମୋତେ କେହି ଟିକେ ପ୍ରଶ୍ନ ବି କରିନାହାନ୍ତି, କେହି କଥା ହେଇନାହାନ୍ତି। ମୋ ବିରୁଦ୍ଧରେ ତ ଆକ୍ସନ୍ ହେଇସାରିଲାଣି, ତେଣୁ ସେ ଆକ୍ସନ୍ ବିରୁଦ୍ଧରେ ମୋର କିଛି କହିବାର ନାହିଁ। କ'ଣ ପାଇଁ ସେ କରିଛନ୍ତି, ଯଦି କେବେ ମୁଁ ଦେଖେ ତାହେଲେ କହିପାରିବି, କିନ୍ତୁ ମୋର ଜାଣତରେ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ।
ଏଥର ଉପନିର୍ବାଚନ ପାଇଁ ସେ ଦଳୀୟ ଟିକେଟ ଆଶାୟୀ ଥିଲେ। ଜୀବନ ପ୍ରଦୀପ ଦାସଙ୍କୁ ବିଜେଡିରୁ ସସ୍ପେଣ୍ଡ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା କହିଛନ୍ତି, ବିଧାନସଭା ଉପନିର୍ବାଚନ ସମୟରେ ତାଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ନେଇ ଅଭିଯୋଗ ଆସିଥିଲା। ବିଶେଷ କରି ବିଜେଡି କର୍ମକର୍ତ୍ତାଙ୍କୁ ବିଜେପିକୁ ଭୋଟ ଦେବାକୁ କହିଥିଲେ। ତାଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ବହୁ ଅଡିଓ ଭିଡିଓକୁ ନେଇ ଆଲୋଚନା ହେଉଥିଲା। ଏ ସମ୍ପର୍କରେ ଶୃଙ୍ଖଳା କମିଟିକୁ ଅବଗତ କରାଯାଇଥିଲା। ସେହିପରି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଯେଉଁମାନେ ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସେତେବେଳେ ଦଳର ନେତା ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ଏଇଟା ସବୁବେଳେ ହେଇଛି, ଆଜି ନୂଆ କଥା ନୁହଁ। ଯେଉଁମାନେ ଦଳ ବିରୋଧୀ କାମ କରିବେ, ଆକ୍ସନ୍ ନେବା କ'ଣ ଅସୁବିଧା କ'ଣ ଅଛି?
ନିର୍ବାଚନ ସମୟରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖବର ଆମ ପାଖରେ ପହଞ୍ଚୁଥିଲା ଦଳ ବିରୋଧୀ କାର୍ଯ୍ୟକ୍ରମ ବିଷୟରେ। ବିଭିନ୍ନ କର୍ମୀଙ୍କ ମହଲରୁ ଏବଂ ବିଭିନ୍ନ ଲୋକଙ୍କ ପାଖରୁ ଏ ଖବର ଆମେ ପାଉଥିଲୁ ଏବଂ ପ୍ରତି ଷ୍ଟେଜରେ ଦଳର ବିଧି ବ୍ୟବସ୍ଥା ଅନୁସାରେ ଆମେ ସମସ୍ତ ଖବର ଆମର ହେଡ଼କ୍ୱାର୍ଟରକୁ ପଠାଇ ଦେଉଥିଲୁ। ଏତିକି ଜାଣିଛି, ତାଙ୍କୁ ଉପନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ଦଳ ତରଫରୁ ସସ୍ପେଣ୍ଡ କରାହେଇଛି।
ବିଜେଡିରେ ସବୁବେଳେ ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯାଇ ଆସିଛି। ଏବେ ବିଶୃଙ୍ଖଳିତ ଆଚରଣ ପାଇଁ ଜୀବନ ପ୍ରଦୀପ ଦାସ ଦଳରୁ ସସ୍ପେଣ୍ଡ ହୋଇଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।